ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଗାୟତ ରାଧା ମାଧବ ଲୀଳା।
କୁରୁତମତି ରସ ରଞ୍ଜିତ ଶୀଳା।
ବୃନ୍ଦାରଣ୍ୟ ଚରାଚର ବୃନ୍ଦ।
ଶ୍ରୟତ ମହାରସ ବୈଭବ କନ୍ଦମ୍।
ଗାୟତ ରାଧା
ମାଧବ ଲୀଳା। ଗାୟତ ରାଧା ମାଧବ ଲୀଳା।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମମାନେ ଗୀତ ଗୋବିନ୍ଦର ମହିମା, କବି ପଣ୍ଡିତ ଜୟଦେବ ଗୋସ୍ୱାମୀ ପାଦଙ୍କର ମହତ୍ଵ ସମ୍ବନ୍ଧରେ ଆମମାନେ ବିଚାର କରୁଥିଲେ। କବି ପଣ୍ଡିତ ଜୟଦେବ ଗୋସ୍ୱାମୀ ପାଦଙ୍କର ରଚିତ ଗ୍ରନ୍ଥକୁ, ପାଦକୁ ଭଗବାନ ନିଜେ ପୂରଣ କଲେ। ଦଶମ ସର୍ଗର ଅଷ୍ଟମ ପଦରେ ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନಂ ଦେହି ପଦ ପଲ୍ଲବ ମୁଦାରମ। ଏବେ ଦ୍ୱିତୀୟରେ ଗୀତ ଗୋବିନ୍ଦ ଖଣ୍ଡୁଆ ଭଗବାନ ବଡ଼ ଶୃଙ୍ଗାର ବେଶରେ ନିଜେ ଲାଗି ହେଇଗଲେ। ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧିଲେ। ଦେଖାଯାଏ ଜଗନ୍ନାଥଙ୍କ ପ୍ରତ୍ୟେକ ସେବକମାନେ ମଧ୍ୟ ଏପରି ନବକଳେବରରେ ମଧ୍ୟ ସମସ୍ତେ ଗୀତ ଗୋବିନ୍ଦ ଖଣ୍ଡୁଆକୁ ଧାରଣ କରନ୍ତି ମଧ୍ୟ ପ୍ରସାଦୀ ରୂପରେ। ଅତଏବ କିନ୍ତୁ ଆଉ ଗୋଟିଏ ବଡ଼ ଦୁର୍ଲଭ ଆଉ ସୁନ୍ଦର ରହସ୍ୟମୟ ଘଟଣା ମଧ୍ୟ ଘଟିଲା। ଥରେ ଜଣେ କିଏ ମୁନି ରୂପରେ ଜଣେ ଋଷି କିଏ ଆସି ପହଞ୍ଚିଲେ ଜୟଦେବଙ୍କ ଘରେ। ଜୟଦେବ ଗୋସ୍ୱାମୀ ପାଦ ନଥାନ୍ତି। ପଦ୍ମାବତୀ କହିଲେ, ପଦ୍ମା ଗୋଟିଏ ଝୁଡ଼ିରେ ତୁଳସୀ ପତ୍ର ନେଇ ଆସିଛନ୍ତି, ଅନେକ ବଡ଼ ବଡ଼ ତୁଳସୀ ପତ୍ର। କହିଲେ, ପଦ୍ମା, ଏଥିରେ ତମେ ଗୀତ ଗୋବିନ୍ଦକୁ ଲେଖ, ଚନ୍ଦନ ଅଗୁର କୁଙ୍କୁମ ଦେଇ ଏଥିରେ ଲେଖିଦିଅ ଗୀତ ଗୋବିନ୍ଦ। ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ ହେ କଳିତ ଲଳିତ ବନମାଳ, ଧୀର ସମୀରେ ଯମୁନା ତୀରେ, ଲେଖିଦିଅ। ଏବେ ପଦ୍ମା ଲେଖିବାକୁ ଯାଉଛନ୍ତି। ଆଦେଶ ତ ପାଇଲେ, ଜଣେ ମୁନିଙ୍କର ଆଦେଶ ପାଇ ଲେଖିଲେ। ଆଉ କହିଲେ ଆକୁ ଯୋଡ଼ିଦେବ କଦଳୀ ପଟୁକାରେ। ସବୁ ପତ୍ରକୁ ଯୋଡ଼ିଲା ପରେ ଯେପରି ଦେଖାଯାଉଥିବ ଗୀତ ଗୋବିନ୍ଦର ସମସ୍ତ ପଦ, ଆଉ ବଡ଼ ଶୃଙ୍ଗାରରେ ତାକୁ ଧାରଣ କରାଇବ। ତୁଳସୀ ପତ୍ରରେ ପଦ୍ମାବତୀ ନିଜେ ବସି ଲେଖିବାକୁ ଲାଗିଲେ। ସମସ୍ତ ପଦକୁ ଲେଖିଲେ। ଆଉ ଲେଖିବା ପରେ ମଧ୍ୟ ଯେତେବେଳେ ପଣ୍ଡାମାନଙ୍କୁ ନେଇ ସେବକମାନଙ୍କୁ ଦେଲେ ବଡ଼ ଶୃଙ୍ଗାରରେ ଲାଗି ହେବା ପାଇଁ, ସେବକମାନେ ବିରକ୍ତି ପ୍ରକାଶ କଲେ। କହିଲେ, ଗୀତ ଗୋବିନ୍ଦ ତ ଭଗବାନ ରାତିରେ ଶୟନ କରିବା ସମୟରେ ଶୁଣୁଛନ୍ତି, ପୁଣି ଗୀତ ଗୋବିନ୍ଦ ଖଣ୍ଡୁଆ ଲାଗି ହେଉଛନ୍ତି, ପୁଣି ପୁଷ୍ପ ଅଳଙ୍କାର ଲାଗି ହେଉଛନ୍ତି, ତା ଭିତରେ ଗୀତ ଗୋବିନ୍ଦ ଲେଖା ତୁଳସୀ ମାଳା ଲାଗି ହେବା କ'ଣ ଆବଶ୍ୟକ ଅଛି? ସମୁଦ୍ରକୁ ଫିଙ୍ଗିଦେଲେ। ଲୋକ କଥାରେ ଶୁଣାଯାଏ, ଘଟଣାକ୍ରମରେ ଶୁଣାଯାଏ, ପଦ୍ମାବତୀ ବଡ଼ ଦୁଃଖିନୀ ହେଇଗଲେ। କହିଲେ, ପ୍ରଭୁ, ଆପଣଙ୍କର ଯଦି ଇଚ୍ଛା ନଥିଲା, ଆପଣଙ୍କର ଯଦି ତାହା ଲୀଳା, ଆପଣଙ୍କର ଯଦି ତାହା ଅଭିଳାଷା ନୁହଁ, ତେବେ ମୋତେ କୁହାଇଲେ କାହିଁକି, ପ୍ରେରଣା କାହିଁକି ଦେଲେ? ଦୁଃଖିନୀ ହେଇ କାନ୍ଦୁଛନ୍ତି। ସକାଳ ହେଲା, ପହଡ଼ ଭାଙ୍ଗିଲା ଠାକୁରଙ୍କର, ଉଠାଏ ପହୁଡ଼ ଭାଙ୍ଗି ନିବେଦନ କରୁଛନ୍ତି ଭକ୍ତମାନେ, ବଜ୍ର କବାଟ ଖୋଲିଲା। ଆଉ ଯେତେବେଳେ ସିଙ୍ଗାରୀ ସେବକ ଦେଖୁଛନ୍ତି ଶୃଙ୍ଗାର ବାହାର କଲାବେଳେ ଯେଉଁ ତୁଳସୀ ପତ୍ରରେ ଗୀତ ଗୋବିନ୍ଦ ଲେଖା ହେଇଥିଲା, ପଦ୍ମା ଚଢ଼େଇଥିଲେ ଦେଇଥିଲେ, ତାହା ସମୁଦ୍ରରେ ପଡ଼ିଥିଲା। କିନ୍ତୁ ସକାଳୁ ଦେଖିଲା ବେଳକୁ ଭଗବାନ ଜଗନ୍ନାଥ ମହାପ୍ରଭୁ ବଡ଼ ଶୃଙ୍ଗାରରେ ଲାଗି ହେଇଯାଇଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ସତରେ ଭକ୍ତ ଭାବରେ ବିଭୋରା, ଜନ ଜନାର୍ଦ୍ଦନଙ୍କର ଜନମାନଙ୍କର ଅର୍ଦ୍ଦନକୁ ସତରେ ସିଏ ତ ହିଁ ବୁଝନ୍ତି, ତେଣୁ ସିଏ ତ ଜନାର୍ଦ୍ଦନ। ଭଗବାନ ନିଜେ ତାକୁ ଆଣି ନିଜ ଶ୍ରୀଅଙ୍ଗରେ ଲାଗି ହେଇଯାଇଛନ୍ତି। ତେଣୁ ଆଜି ମଧ୍ୟ ଦେଖାଯାଏ ଗୀତ ଗୋବିନ୍ଦ ବଡ଼ ଶୃଙ୍ଗାର ବେଶରେ ଠାକୁର ଗୀତ ଗୋବିନ୍ଦ ଶୁଣନ୍ତି, ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧନ୍ତି, ପୁଣି ଗୀତ ଗୋବିନ୍ଦ ଲେଖା ଶ୍ରୀ ତୁଳସୀ ମାଳାକୁ ବକ୍ଷରେ ଧାରଣ କରନ୍ତି। 1979 ମସିହାର କଥା। ଓଡ଼ିଶାର ଜଣେ ବରେଣ୍ୟ ଗବେଷକ ଶ୍ରୀମନ୍ଦିରର, ଯିଏ ଜଗନ୍ନାଥ ସଂସ୍କୃତିକି ସାରା ବିଶ୍ୱରେ ପହଞ୍ଚେଇଲେ, ପହଞ୍ଚେଇବାର ଅନେକ ପ୍ରଚେଷ୍ଟା କଲେ, ଯିଏ ସଦାଶିବ ରଥ ଶର୍ମା ପଦ୍ମଶ୍ରୀ, ଯିଏ ସାରା ବିଶ୍ୱରେ ଜଗନ୍ନାଥ କାଲିଫର୍ଣ୍ଣିଆରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା କଲେ। ଅନେକ ଗ୍ରନ୍ଥ ତାଙ୍କର ମହାର୍ଘ ଅବଦାନ ଏଇ ଜଗତ ପ୍ରତି, ଏ ଓଡ଼ିଆର ସଂସ୍କୃତି ଯେଉଁ ଉତ୍କଳ ସଂସ୍କୃତି, ଏହି ପରମ୍ପରା, ଏହି ପ୍ରଥାକୁ ସାରା ଜଗତରେ ପ୍ରସାର ପ୍ରଚାର କରିବା ପାଇଁ ତାଙ୍କର ଅନେକ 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 ଅନବଦ୍ୟ କୃତି ଅଛି, ଯାହା ବିଶେଷ ଭାବରେ ପୁରୁଷୋତ୍ତମ ଚେତନା ଅଗ୍ରଗଣ୍ୟ। ପଣ୍ଡିତ ମହାଶୟ ନିଜେ ସେଦିନ ବସି ତୁଳସୀ ପତ୍ରରେ ଗୀତ ଗୋବିନ୍ଦ ଲେଖିଲେ। ଚନ୍ଦନରେ ଅଗୁର ଦେଇ, କୁଙ୍କୁମ କସ୍ତୁରୀ ଦେଇ ଗୋଳି ଚନ୍ଦନ ବନେଇଲେ, ତିଆରି କରି ସେ ଚନ୍ଦନରେ ତୁଳସୀ କାଠିରେ ତୁଳସୀ ପତ୍ର ଉପରେ ଗୋଟିଏ ଗୋଟିଏ ଲେଖିଲେ। ଏବେ ମଧ୍ୟ ଆମର ଜଣେ ନନା ଆସନ୍ତି ମଠକୁ, ଆମର ତୁଳସୀ ପତ୍ର ନେଇକି ଯାଆନ୍ତି, ଲେଖନ୍ତି ଗୀତ ଗୋବିନ୍ଦ। ଆଉ ସେ ଗୀତ ଗୋବିନ୍ଦକୁ ଘରୁ ନେଉଛନ୍ତି ମନ୍ଦିରକୁ ଏବେ ଚଢ଼େଇବା ପାଇଁ, ସେବକଙ୍କୁ ଦେବେ, ଶୃଙ୍ଗାର ସମୟ ହେଇଗଲାଣି, ବଡ଼ ଶୃଙ୍ଗାର ସମୟ ହେଇଗଲାଣି। କିନ୍ତୁ ମନ୍ଦିରେ ଯାଇ ପହଞ୍ଚିଲେ ଖଣ୍ଡିତ ହେଇଯାଇଛି, ଗୋଟିଏ ପତ୍ର କୋଉଠି ବାହାରି ଯାଇଛି, କୋଉଠି ପଡ଼ିଯାଇଛି, ଜଣାପଡ଼ୁନି, କିନ୍ତୁ ନେଇଛନ୍ତି ତ ଲାଗି କରେଇଲେ। କିନ୍ତୁ ଯେତେବେଳେ ସକାଳ ହେଲା, ମଙ୍ଗଳ ଆଳତି ହେବ, ମଙ୍ଗଳ ଆଳତିରେ ଯେତେବେଳେ ପହୁଡ଼ ଖୋଲିଲା, ଠାକୁରଙ୍କର ମଙ୍ଗଳ ଆଳତିରେ ଦେଖୁଛନ୍ତି ସେ ଗୀତ ଗୋବିନ୍ଦ ଖଣ୍ଡୁଆ ପତ୍ରଟି ଯେତେବେଳେ ବାହାର କଲେ, ଅଳଙ୍କାରଟି ଆଭୂଷଣ ଯେତେବେଳେ ପତ୍ର ଅଳଙ୍କାରକୁ ବାହାର କରୁଛନ୍ତି, ସେତେବେଳେ ଦେଖିଲେ ସେଇ ପତ୍ରଟି ପୁନର୍ବାର ଲାଗିଯାଇଛି। ଅର୍ଥାତ୍ ଚୌରାଗ୍ରଗଣ୍ୟ ସିଏ ଯଦି କୁଆଡ଼େ ଯାଇଛି ଖୋଜି ଲୋଡ଼ିକି ନିଜେ ନେଇ ଆସିଲେ। ସେଦିନ ପଦ୍ମାବତୀଙ୍କର ଦ୍ୱାରା ଅର୍ପିତ ହେଇଥିବା ତୁଳସୀ ପତ୍ରରେ ଲେଖାଥିବା ଗୀତ ଗୋବିନ୍ଦକୁ ଗୀତ ଗୋବିନ୍ଦକୁ ତୁଳସୀ ପତ୍ରକୁ ନିଜେ ଅଙ୍ଗୀକାର କଲେ, ସ୍ୱୀକାର କଲେ। ଆଜି ମଧ୍ୟ ପଣ୍ଡିତ ମହାଶୟଙ୍କ ଦ୍ୱାରା ଅର୍ପିତ ହେଇଥିଲେ ମଧ୍ୟ, ଖଣ୍ଡିତ ଥିଲେ ମଧ୍ୟ ତାକୁ ନିଜେ ଆଣି ଲଗେଇଦେଲେ ନିଜ ଶ୍ରୀ ଅଙ୍ଗରେ। ଏଥିରୁ ଜଣାପଡ଼େ ଜଗନ୍ନାଥ ମହାପ୍ରଭୁ କେତେ ଭଲ ପାଆନ୍ତି ଗୀତ ଗୋବିନ୍ଦକୁ। ଆଉ ତାହା ମଧ୍ୟ ଦେଖାଯାଏ, କୁହାଯାଏ ଚୈତନ୍ୟ ମହାପ୍ରଭୁ ମଧ୍ୟ ଗୀତ ଗୋବିନ୍ଦକୁ ବିଶେଷ ଭଲ ପାଉଥିଲେ। ଚଣ୍ଡୀଦାସ ବିଦ୍ୟାପତି ରାୟର ନାଟକ ଗୀତି କର୍ଣ୍ଣାମୃତ ଶ୍ରୀ ଗୀତ ଗୋବିନ୍ଦ ସ୍ୱରୂପ ରାମାନନ୍ଦ ସନେ ମହାପ୍ରଭୁ ରାତ୍ରି ଦିନେ ଗାୟ ଶୁନେ ପରମ ଆନନ୍ଦ, ଗାୟ ଶୁନେ ପରମ ଆନନ୍ଦ। ବିଦ୍ୟାପତିଙ୍କର କବିତାବଳୀ, ରାମାନନ୍ଦ ରାୟଙ୍କର ଜଗନ୍ନାଥ ବଲ୍ଲଭ ନାଟକ ଆଦି ଏବଂ କର୍ଣ୍ଣାମୃତ, ଶ୍ରୀକୃଷ୍ଣ କର୍ଣ୍ଣାମୃତ ଏବଂ ଏ ଯେଉଁ ଗୀତ ଗୋବିନ୍ଦ ଗ୍ରନ୍ଥ ବିଶେଷ ଭାବରେ ଏହାକୁ ମହାପ୍ରଭୁ ରାତ୍ରି ଦିନ ସ୍ୱରୂପ ରାମାନନ୍ଦ, ସ୍ୱରୂପ ଦାମୋଦର ପ୍ରଭୁ ଏବଂ ରାୟ ରାମାନନ୍ଦଙ୍କ ସହିତ ଏଇ ଗୀତ ଗୋବିନ୍ଦକୁ ଚର୍ଚ୍ଚା କରୁଥିଲେ, ଶୁଣୁଥିଲେ ଆଉ ଏଥିରୁ ଆନନ୍ଦ ହିଁ ନେଉଥିଲେ। ପ୍ରିୟ ଆତ୍ମାନ, ଆମେମାନେ ଚର୍ଚ୍ଚା କରୁଥିଲେ ଗୀତ ଗୋବିନ୍ଦର ମହିମା ସମ୍ବନ୍ଧରେ। ସତରେ ଚୈତନ୍ୟ ମହାପ୍ରଭୁ ଥରେ ତୋଟା ଗୋପୀନାଥରେ ମହାପ୍ରଭୁଙ୍କର ନିୟମ ଥିଲା, ପ୍ରତ୍ୟେକ ଦିନ ମହାପ୍ରଭୁ ସମୁଦ୍ରକୁ ସ୍ନାନ କରିବାକୁ ଯିବେ।
ହରିଦାସ ଠାକୁରଙ୍କୁ ଦର୍ଶନ ଦେଇ ଦର୍ଶନ କରି ଆସିବେ ଏବଂ ଦ୍ୱିପହର ସମୟରେ ଗଦାଧର ପଣ୍ଡିତଙ୍କ ନିକଟକୁ ଯାଉଥିଲେ। ତୋଟା ଗୋପୀନାଥ ନିକଟରେ ଗୀତ ଗୋବିନ୍ଦ ଶ୍ରବଣ କରୁଥିଲେ, ବିଶେଷ ଭାବରେ ଭାଗବତ ଶ୍ରବଣ କରୁଥିଲେ। କିନ୍ତୁ ହଠାତ୍ ବାହାରିଛନ୍ତି ବାହାରକୁ, ଚଟକ ପର୍ବତର କୌଣସି ବନ ମଧ୍ୟରୁ ଅନ୍ତରାଳରୁ ଗୀତ ଗୋବିନ୍ଦର ମଧୁର ମୂର୍ଚ୍ଛନା ଶ୍ରବଣ କରିଲେ ମହାପ୍ରଭୁ। ଗୀତ ଗୋବିନ୍ଦର ମଧୁର ପଦାବଳୀ ଶ୍ରବଣ କରି ମହାପ୍ରଭୁ ଦୌଡ଼ିବାକୁ ଲାଗିଲେ। ସ୍ୱରୂପ ଦାମୋଦର ପ୍ରଭୁ ଧରି ପକେଇଲେ, କହିଲେ ମହାପ୍ରଭୁ, ସେ ଜଣେ ନାୟିକା ଗାନ କରୁଛି, ଜଣେ ସ୍ତ୍ରୀ ଲୋକ ଗାନ କରୁଛି। ମହାପ୍ରଭୁ ବିକଳ ହେଇଗଲେ, କହିଲେ ସ୍ୱରୂପ ଦାମୋଦର, ତମେ ମୋତେ ଆଜି ବଞ୍ଚେଇ ଦେଲ, ନହେଲେ ମୁଁ ଗୀତ ଗୋବିନ୍ଦ ଶୁଣି ଯେଉଁ ମାତ୍ରାରେ ଅଭିଭୂତ ହେଇଯାଇଥିଲି, ମୁଁ ତ ଯାଇ ତାଙ୍କ ନିକଟରେ ନିଶ୍ଚିତ ଭାବରେ ସ୍ପର୍ଶ କରିଦେଇଥାନ୍ତି, ମୋର ସନ୍ନ୍ୟାସୀ ଧର୍ମ ନଷ୍ଟ ହେଇଥାନ୍ତା, ଆଉ ମୁଁ ସମୁଦ୍ରରେ ଝାସ ଦେଇଥାନ୍ତି। ସତରେ ମହାପ୍ରଭୁ ଗୀତ ଗୋବିନ୍ଦ ଶ୍ରବଣ କରିବା ପାଇଁ ଏତେ ଭଲ ପାଆନ୍ତି। ଗୀତ ଗୋବିନ୍ଦର ମହିମା ନିଜେ ଜୟଦେବ ଗୋସ୍ୱାମୀ ପାଦ ମଧ୍ୟ ଲେଖିଛନ୍ତି। ଯଦି ହରି ସ୍ମରଣେ ସରସଂ ମନଃ, ଯଦି ବିଳାସ କଳା ସୁକୁତୂହଳଂ, ମଧୁର କୋମଳ କାନ୍ତ ପଦାବଳୀଂ ଶୃଣୁ ତଦା ଜୟଦେବ ସରସ୍ୱତୀ। କି ଯଦି ହରିଙ୍କର ସ୍ମରଣ କରିବାରେ ଆପଣଙ୍କର ମନ ଅଛି, ଆଉ ଯଦି ବିଳାସ କଳାରେ ଆପଣଙ୍କର କୌତୂହଳ ଜାତ ହେଇଛି ତାକୁ ଜାଣିବା ପାଇଁ ଆଉ ବୁଝିବା ପାଇଁ, ତେବେ ଆପଣ ଜୟଦେବ ଗୋସ୍ୱାମୀ ପାଦଙ୍କର ବାଣୀକି ଶ୍ରବଣ କରିବା ବିଧେୟ। ଶେଷରେ ଗୀତ ଗୋବିନ୍ଦର ଯାହା ଅନ୍ତିମ ଶ୍ଲୋକରେ ନିଜେ ଜୟଦେବ ଗୋସ୍ୱାମୀ ପାଦ ୟାର ମାହାତ୍ମ୍ୟକୁ, ଗୀତ ଗୋବିନ୍ଦର ମାହାତ୍ମ୍ୟକୁ ନିଜେ ବର୍ଣ୍ଣନା କଲେ। ସାଧ୍ୱୀ ମାଧ୍ୱିକ ଚିନ୍ତା ନ ଭବତି ଭବତଃ ଶର୍କରେ କର୍କରାଶି, ଦ୍ରାକ୍ଷେ ଦ୍ରକ୍ଷ୍ୟନ୍ତି କେ ତ୍ୱାମୃତ ମୃତମସି କ୍ଷୀରନୀରଂ ରସସ୍ତେ। ମା କନ୍ଦ କ୍ରନ୍ଦ କାନ୍ତାଧର ଧରନ ତୁଲଂ ଗଚ୍ଛ ଯଚ୍ଛନ୍ତି ଭାବଂ, ଯାବତ ଶୃଙ୍ଗାର ସାର ଶୁଭମିବ ଜୟଦେବସ୍ୟ ବୈଦଗ୍ଧ୍ୟ ବାଚଃ। ଅଦ୍ଭୁତ ଭାବରେ କହୁଛନ୍ତି, ହେ ସଖୀ, ସାଧ୍ୱୀ ମାଧ୍ୱିକ ଚିନ୍ତା ନଭବତି ଭବତଃ ଶର୍କରେ କର୍କରାଶି। ଏ ଅଙ୍ଗୁର ରସ ତତେ ଆଉ ଜୀବନରେ କେହି ହେଲେ ପଚାରିବେନି। ତୁ ଖଟା ହେଇଯା, ତତେ ଖଟା ଭଳି ଲୋକ ମନେ କରିବେ, କାରଣ ଜୟଦେବ ଗୋସ୍ୱାମୀ ପାଦଙ୍କର ମଧୁର କୋମଳ କାନ୍ତ ପଦାବଳୀ ଗୀତ ଗୋବିନ୍ଦ ଆସିଯାଇଛି। ଶର୍କରେ କର୍କରାଶି, ଶର୍କରା ଯଦ୍ୟପି ତୋର ସ୍ୱଭାବ ହେଉଛି ମଧୁର, କିନ୍ତୁ ଗୀତ ଗୋବିନ୍ଦ ଆଗରେ ତୁ ତ ବଡ଼ କର୍କଶ ହେଇଗଲୁ, କଠୋର, ଆଉ କେହି ତତେ ଗ୍ରହଣ କରିବେନି। ବୈଷ୍ଣବମାନେ ତ ଶର୍କରକୁ ଆଉ ଗ୍ରହଣ କରିବେନି, କାରଣ ଗୀତ ଗୋବିନ୍ଦ ଭଳି ଶର୍କରା ମଧୁର ରସ ତ ଆସିଯାଇଛି। ଦ୍ରାକ୍ଷେ ଦ୍ରକ୍ଷତି ତ୍ୱାମ ଅମୃତମୃତମସି, ରେ ଅମୃତ, ତମେ ଅମୃତ ହେଲେ ମଧ୍ୟ ଏବେ ମୃତ୍ୟୁବରଣ କର, ମୃତମସି। ତାର କାରଣ ହେଉଛି ଗୀତ ଗୋବିନ୍ଦ ବସନ୍ତ ରାସର ଅମୀୟ ଅମୃତର ଧାରା ଗୀତ ଗୋବିନ୍ଦ ଏବେ ପ୍ରକଟ ହେଇଛନ୍ତି। ରେ ଅମୃତ, ତମକୁ ଆଉ ପଚାରିବ କିଏ? କ୍ଷୀର ନୀରମ ରସସ୍ତେ, କ୍ଷୀର ଯଦ୍ୟପି ମଧୁର ଆଉ ଯଦ୍ୟପି ଅମୃତମୟ ପୁଷ୍ଟିକାରକ, କିନ୍ତୁ ତମକୁ ଆଉ କେହି ପଚାରିବେନି। କ୍ଷୀର, ତମେ ତ ନୀର ସଙ୍ଗରେ ସମାନ ହେଇଗଲ, ତମେ ନିରସ ହେଇଗଲ, ତମକୁ କେହି ଆଉ ପଚାରିବେନି, କାରଣ ଗୀତ ଗୋବିନ୍ଦ ରୂପକ ବଡ଼ ଅମୃତର ଧାରା ପ୍ରକଟ ହେଇଛନ୍ତି, ଯାହା ଜୟଦେବ ଗୋସ୍ୱାମୀ ପାଦଙ୍କର ବିଦଗ୍ଧ ବଚନ। ମାକନ୍ଦ କ୍ରନ୍ଦ, ଏ ଆମ୍ବ ରସ, ତମେ ତ କାନ୍ଦିବାକୁ ହିଁ ତମକୁ ପଡ଼ିବ, କାରଣ ଜଗତରେ ଜୟଦେବ ଗୋସ୍ୱାମୀ ପାଦଙ୍କର ଗୀତ ଗୋବିନ୍ଦ ପ୍ରକଟ ହେଲା ପରେ ତମକୁ ଆଉ କିଏ ବା ଆସ୍ୱାଦନ କରିବ? କାନ୍ତା ଧର ଧର ନ ତଲାମ, ହେ ଯିଏ କାନ୍ତାଙ୍କର ପ୍ରିୟତମାଙ୍କର ଅଧର ରୂପୀ ଅମୃତ, ତମକୁ ମଧ୍ୟ କିଏ ଆଉ ଆସ୍ୱାଦନ କରିବେନି। ତମେ ତ ଧରା ତଳକୁ ହିଁ ପଳେଇ ଯାଅ, ପାତାଳି ହେଇଯାଅ। ଗଚ୍ଛ ଯଚ୍ଛନ୍ତି ଭାବମ୍, କାରଣ କ'ଣ?
ଯାବତ ଶୃଙ୍ଗାର ସାରಂ ଶୁଭମିବಂ। ଜୟଦେବ ଗୋସ୍ୱାମୀ ପାଦଙ୍କର ଯେଉଁ ବିଦଗ୍ଧମୟ ବଚନ ସତରେ ଭଗବାନ କୃଷ୍ଣଙ୍କୁ ତ ଆକର୍ଷଣ କରେ। ରାମଦାସ ମଧ୍ୟ ଦାଢ଼ତା ଭକ୍ତିରେ ଲେଖିଛନ୍ତି, ଜଣେ ମୁସଲମାନ ଭକ୍ତ ବିଚାର କଲେ, ଗୀତ ଗୋବିନ୍ଦ ପଢ଼ିଲେ କୃଷ୍ଣ ପଛରେ ହିନ୍ଦୁ ଦେବତା ଯିଏ ଜଗନ୍ନାଥ ପଛରେ ଦୌଡ଼ିକି ପଳେଇ ଆସନ୍ତି। ଆଉ ସେ ଗୀତ ଗୋବିନ୍ଦ ଅଭ୍ୟାସ କଲେ, ଘୋଡ଼ା ପିଠିରେ ବସି ଗୀତ ଗୋବିନ୍ଦ ବୋଲି ବୋଲି ଦୌଡ଼ି ଦୌଡ଼ି ଚାଲିଲେ। ଜଗନ୍ନାଥ ମହାପ୍ରଭୁ ମଧ୍ୟ ପଛରେ ପଛରେ ଶୁଣି ଶୁଣି ଚାଲିଲେ। ମୁସଲିମ ଭକ୍ତ କିନ୍ତୁ ପଛକୁ ଅନେଇଲେ, କାହିଁ ହିନ୍ଦୁର ଜଗନ୍ନାଥ, ପଛକୁ କଲା ଦୃଷ୍ଟିପାତ। ଦୃଷ୍ଟିପାତ ପଛକୁ କରି ଦେଖୁଛି ଯେ ହିନ୍ଦୁର ଜଗନ୍ନାଥ କୁଆଡ଼େ ଗଲେ। ଜଗନ୍ନାଥ ମହାପ୍ରଭୁ ପ୍ରକଟ ହେଇଗଲେ। କାରଣ ସତରେ ଗୀତ ଗୋବିନ୍ଦର ଅମୃତମୟ ମୂର୍ଚ୍ଛନା ଭଗବାନଙ୍କୁ ଆକର୍ଷଣ କରେ, ତେବେ ଆଉ କାହାକୁ ବା କାହିଁକି ଆକର୍ଷଣ ନ କରିବ? ସତରେ ଆମେମାନେ ଚର୍ଚ୍ଚା କରୁଥିଲେ ଗୀତ ଗୋବିନ୍ଦର ମହିମା ଆଉ ଜୟଦେବ ଗୋସ୍ୱାମୀ ପାଦଙ୍କର ମହିମା ବିଷୟରେ। ଗୀତ ଗୋବିନ୍ଦରେ ଜୟଦେବ ଗୋସ୍ୱାମୀ ପାଦ ଅନେକ ଅନେକ ଚର୍ଚ୍ଚା କରିଛନ୍ତି। ସତରେ ବସନ୍ତ ରାସର ଅମୃତମୟ ଗାଥା, ସତରେ ଏ ଗାଥା ଅମୃତମୟ, ଅପ୍ରାକୃତ ଅପ୍ରାକୃତ ଭାବକୁ ବ୍ୟକ୍ତ କରିଛନ୍ତି ସେ ତାଙ୍କର ନିଜର ଅମୀୟ ଗ୍ରନ୍ଥରେ, ବସନ୍ତ ରାସର ଏ ଗୀତ ଗୋବିନ୍ଦ ଗ୍ରନ୍ଥରେ। ଆଜିକାଲି ଆମେମାନେ ବିଚାର କରିବା ଦରକାର ମଧ୍ୟ, ରାଧା କୃଷ୍ଣଙ୍କର ପ୍ରେମ ବିଳାସ କିନ୍ତୁ ସିଏ ଅପ୍ରାକୃତ। ଅପ୍ରାକୃତ ଅର୍ଥ ଏଇ ଜଗତର ପ୍ରାକୃତ ନାୟକ ନାୟିକାମାନଙ୍କ ଭଳି କାମ ଗନ୍ଧ ସେଥିରେ ନାହିଁ, ତେଣୁ ତାକୁ କୁହାଯାଏ ଅପ୍ରାକୃତ। ଅପ୍ରାକୃତ ମାନେ ଯାହା ଏଇ ଜଗତର ବସ୍ତୁ ନୁହଁ, ଅପ୍ରାକୃତ ସିଏ। ଆଉ ତେଣୁ ତାକୁ କୁହାଯାଏ ପାରକୀୟ ପ୍ରୀତି, ପାରକୀୟ ଭାବ। ତାର ଗୋଟିଏ ନାମ ହେଉଛି ଉନ୍ନତ ଉଜ୍ଜ୍ୱଳ ରସ। ସିଏ ଉନ୍ନତ ଉଜ୍ଜ୍ୱଳ, ସିଏ ଜାଜୁଲ୍ୟମାନ। ଯଦି ସେଇ ଇଏ ଯଦି ନିନ୍ଦନୀୟ ହେଇଥାନ୍ତା, ଯଦି ଏ ଗନ୍ଧଯୁକ୍ତ ହେଇଥାନ୍ତା, ଯଦି ଏ ମଳିନ ହେଇଥାନ୍ତା, ତେବେ ତାକୁ କେବେ ହେଲେ ଚୈତନ୍ୟ ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ତାକୁ ଗାନ କରିନଥାନ୍ତେ। ଯେଉଁ ଚୈତନ୍ୟ ମହାପ୍ରଭୁ ନିଜେ ତାଙ୍କର ଜଣେ ଭକ୍ତ ଛୋଟ ହରିଦାସ କୁ ଯିଏ ତ୍ୟାଗ କରିଦେଲେ, କେବଳ ଭୋଗ ଦୃଷ୍ଟିରେ ଦର୍ଶନ କରିଥିଲେ ବୋଲି ଜଣେ ସ୍ତ୍ରୀଙ୍କୁ, ମହାପ୍ରଭୁ ପ୍ରସାଦ ପାଉଛନ୍ତି, ପଚାରିଲେ ଏତେ ସୁନ୍ଦର ଅନ୍ନ ଆସିଲା କେଉଁଠୁ? ଗୋବିନ୍ଦ କହିଲେ ଯେ ମାଧବୀ ଦେବୀଙ୍କ ଠାରୁ ଭିକ୍ଷା ମାଗିକି ଆଣିଛନ୍ତି ଯେ ଛୋଟ ହରିଦାସ। କିନ୍ତୁ ଛୋଟ ହରିଦାସ ଆଣିଛନ୍ତି ଜାଣିବା ପରେ ମାଧବୀ ଦେବୀ ଯଦ୍ୟପି ବୟସରେ ପ୍ରାଚୀନ ବୃଦ୍ଧା ମାତାଜୀ, କିନ୍ତୁ ତାଙ୍କ ନିକଟରେ କେହି ଜଣେ କହନ୍ତି, ଆଚାର୍ଯ୍ୟମାନେ କହନ୍ତି, କୌଣସି ଯୁବତୀ ଥିଲେ ତାଙ୍କୁ କୁଦୃଷ୍ଟି ପକାଇଦେଲେ, ଯାହାଫଳରେ ଛୋଟ ହରିଦାସଙ୍କୁ ମହାପ୍ରଭୁ ସବୁଦିନ ପାଇଁ ବନ୍ଦ କରିଦେଲେ ଆସିବା। ଏପରିକି ଛୋଟ ହରିଦାସ ନିଜର ଶରୀରକୁ ମଧ୍ୟ ତ୍ୟାଗ କରିଦେଲେ, ତଥାପି ମହାପ୍ରଭୁ ତାଙ୍କୁ କ୍ଷମା କଲେନି। ଯଦି ଏଇଭଳି ଚୈତନ୍ୟ ମହାପ୍ରଭୁ ସିଏ ସନ୍ନ୍ୟାସ ବେଶରେ ଏ ଗୀତ ଗୋବିନ୍ଦର ଗ୍ରନ୍ଥର ମହାରାସର ମୂର୍ଚ୍ଛନାକୁ, କୀର୍ତ୍ତନକୁ ଯଦି ରାତ୍ରି ଦିନ ରାୟ ରାମାନନ୍ଦ ଏବଂ ସ୍ୱରୂପ ଦାମୋଦରଙ୍କ ସହିତ ଶ୍ରବଣ କରୁଥିଲେ, ଇଏ ଲୀଳା ନିନ୍ଦନୀୟ ନୁହଁ, ଇଏ ସତରେ ଅପ୍ରାକୃତ ଅପ୍ରାକୃତ ଦିବ୍ୟ ମୂର୍ତ୍ତି ସିଏ, ଅପ୍ରାକୃତ ଗନ୍ଧ ଏଥିରେ ଅଛି, ଅପ୍ରାକୃତ ପ୍ରେମ ଅଛି। ସତରେ କାମ ଆଉ ପ୍ରେମ ଭିତରେ କ'ଣ ଅନ୍ତର ସଜ୍ଜନ? ପ୍ରେମ ହେଉଛି ଯେଉଁ ଜାଗାରେ ଅଛି କେବଳ ଦେବା ଦେବାର ଭାବ। ରାଧାରାଣୀଙ୍କର ପ୍ରତି ମୁହୂର୍ତ୍ତରେ, ସଖୀମାନଙ୍କର ପ୍ରତି ମୁହୂର୍ତ୍ତରେ ଚିନ୍ତା ଭାବନା ହେଉଛି କୃଷ୍ଣଙ୍କୁ କେବଳ କିପରି ସୁଖୀ କରାଇବେ। କାମ ହେଉଛି ପ୍ରତି ମୁହୂର୍ତ୍ତରେ କେମିତି ନିଜେ ସ୍ୱାର୍ଥ ପୂରଣ କରିବ, ତାହା ହେଉଛି କାମ। କାମ ଏବଂ ପ୍ରେମ ଭିତରେ ଆକାଶ ପାତାଳର ଫରକ। କାରଣ କାମ ହେଉଛି ଅନ୍ଧକାରମୟ, ଯିଏ ନରକକୁ ଗତି କରାଏ, କିନ୍ତୁ ପ୍ରେମ ହେଉଛି ନିର୍ମଳ ଭାସ୍କର ସଦୃଶ, ଯିଏ ଗୋଲୋକ ବୃନ୍ଦାବନକୁ ଗତି କରାଏ। କାରଣ କାମ ହେଉଛି ସିଏ ଯେଉଁ ଜାଗାରେ ନିଜ ସେନ୍ସ ଗ୍ରାଟିଫାଇକ୍ସର ବୃତ୍ତି ଅଛି, ନିଜ ଇନ୍ଦ୍ରିୟକୁ ତର୍ପଣ କରିବାର ଭୋଗ ବୃତ୍ତି ଯେଉଁ ଜାଗାରେ ଅଛି, ତାକୁ କୁହାଯାଏ କାମ। କିନ୍ତୁ ପ୍ରେମ ହେଉଛି ତାହା ଯିଏ ଯେଉଁ ଜାଗାରେ କେବଳ କୃଷ୍ଣ ଇନ୍ଦ୍ରିୟର ପ୍ରୀତିବାଞ୍ଛା ଅଛି। ଜଣେ ନାୟିକା ସାଧାରଣ ଜାଗତିକ ନାୟିକା ନିଜ ଶରୀରକୁ ବେଶଭୂଷା କରୁଛି ତାର ପ୍ରେମିକକୁ ଆକର୍ଷଣ କରିବା ପାଇଁ ନିଜ ପ୍ରତି, କିନ୍ତୁ ସେଥିରେ ନିଜେ ସୁଖୀ ହେବାର ବାସନା ଜଡ଼ିଭୂତ ହେଇକି ଅଛି। କିନ୍ତୁ ପ୍ରେମ ରାଧାରାଣୀ କିନ୍ତୁ ଶୃଙ୍ଗାର ହେଉଛନ୍ତି, ସମସ୍ତ ସଖୀମାନେ ମଧ୍ୟ ସଜ୍ଜିତ ହେଉଛନ୍ତି, କିନ୍ତୁ ସେଥିରେ କେବଳ ହିଁ କେବଳ କୃଷ୍ଣଙ୍କୁ ସୁଖ ବିଧାନ କରିବା ପାଇଁ। ଯେମିତି ପୂଜାରୀ କଂସା ବାସନକୁ ବର୍ତ୍ତନକୁ ଯଦି ସଫା ରଖୁଛି, ସଫା କରୁଛି, ସେଥିରେ ନିଜର ସୁଖ ବିଧାନ ନୁହଁ, କେବଳ ଠାକୁରଙ୍କର ସୁଖ ବିଧାନ। ସେମିତି ଶରୀର କୃଷ୍ଣଙ୍କର ସେବାର ଭଣ୍ଡାର, ତେଣୁ ତାକୁ ସଜାଉଛନ୍ତି ଗୋପୀମାନେ, ସେଥିରେ ରଜ ଗୁଣ ହିଁ ନାହିଁ, କାରଣ ଇଏ ପ୍ରେମ ଅପ୍ରାକୃତ, ମାନେ ତ୍ରିଗୁଣ ଅତୀତ ବସ୍ତୁ। ତେଣୁ ଏ କାମ ଆଉ ପ୍ରେମ ଭିତରେ ବିଶେଷ ଅନ୍ତର, ତାକୁ ବିଶେଷ ଭାବରେ ବୁଝିବା କିନ୍ତୁ ଆଗାମୀ ଆଉ ଏକ ନୂତନ ଅଧ୍ୟାୟରେ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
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 ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ ଶ୍ରୀ କୃଷ୍ଣ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।